ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମନସା କରୁଛି କଷ୍ଟାର୍ଡ଼। କେମିତି କଷ୍ଟାର୍ଡ଼ କରୁଛି, ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିଦେଉଛି। ପୁରା ଫୁଲ୍ ଭିଡ଼ିଓଟା ୱାଚ୍ କରନ୍ତୁ। ଆଉ ଏବେ ଦେଖିବା କେମିତି କଷ୍ଟାର୍ଡ଼ ମନସା ତିଆରି କରୁଛି। ଆଜି କଷ୍ଟାର୍ଡ଼ ରେସିପିଟା ଆପଣମାନଙ୍କୁ ସେୟାର କରିବା। ଏଠି ଅଧ କିଲୋ ଉପରେ କ୍ଷୀର ଯାଇଛି। ଆଉ ଏଠି କଷ୍ଟାର୍ଡ଼ ପାଉଡ଼ର, ଏବେ କଷ୍ଟାର୍ଡ଼ ପାଉଡ଼ର ପ୍ୟାକେଟରୁ 2-3 ଚାମଚ, 3 ଚାମଚ ପୁରା ନେଇଛି। ଗୋଟେ ଏଠି କଷ୍ଟାର୍ଡ଼ ପାଉଡ଼ର 3 ଚାମଚ ନେଇଛି। ଆଉ ଦରକାର ହେବ ଯଦି ଆଉ ଟିକେ ନିଆହେବ। ଆଉ ଏଠି ତ କ୍ଷୀର ବସିଗଲାଣି। ଆଉ ଏବେ କ୍ଷୀରଟା ଟିକେ ଭଲକରି ସିଝିକିରି ଟିକେ ମରିବ କ୍ଷୀର। ମନସା କରିବ ଆଜି କଷ୍ଟାର୍ଡ଼, ଦେଖିବା କେମିତି କ'ଣ କରୁଛି। ମୋତେ ତ ଜଣା ନାହିଁ କଷ୍ଟାର୍ଡ଼। କଷ୍ଟାର୍ଡ଼ ପାଉଡ଼ରରେ କ୍ଷୀର ଟିକେ ପକେଇକି ତାକୁ ଗୋଳିଆ ହେବ। ଆଉ ଟିକେ କ୍ଷୀର ନେଲୁନ।
ହଁ, ସେତିକି ସେତିକି।
ଭଲକରି ବୁଲା। ତଳେ ରଖେ, ତଳେ ରଖେ, ହାତରେ ହେବନି। ତଳେ ଧରେ, ଗିନାଟା ଧରିକିରି ଭଲ। ଆଉ ଏବେ କ୍ଷୀର, କଷ୍ଟାର୍ଡ଼ ପାଉଡ଼ର ସବୁ ଫେଣ୍ଟା ହେବ। ତାପରେ କ୍ଷୀରରେ ପଡ଼ିକି ପୁରା କେମିତି ଗୋଟେ ସ୍ମେଲ୍ ହେଉଛି, ଶୁଣିଲୁ?
କିଛି ସ୍ମେଲ୍।
ଠିକ୍ ହେଉଛି କି?
ପାଉଡ଼ରଟା ତ।
ଆଉ ଏବେ କ୍ଷୀର ତ ସିଝିଲାଣି। ଆଉ ଏବେ ପାଉଡ଼ରଟା ତ ଗୋଳିଆ ହେଇଗଲା, କଷ୍ଟାର୍ଡ଼ ପାଉଡ଼ରଟା। ଏବେ କ୍ଷୀରରେ ମିଶିକିରି ତାକୁ ଘଣ୍ଟା ହେବ। ଘଣ୍ଟିକିରି ପୁରା କ୍ଷୀରଟା ଫୁଟେଇବା। ଏବେ ଦେଖି ନିଅନ୍ତୁ, କଷ୍ଟାର୍ଡ଼ ପାଉଡ଼ରଟା ପଡ଼ିଛି। ତାକୁ ଭଲ କରି ଆଉ ଟିକିଏ ଦରକାର ହେଲା ପାଉଡ଼ର ଟିକେ ପକେଇବାକୁ। ତାକୁ ଭଲ କରି ଫେଣ୍ଟିବା। ଫେଣ୍ଟିକିରି ଆଉ ଟିକେ ପଡ଼ିବ। କ୍ଷୀରଟା ଭଲ କରି ଉତୁରେଇ ଦେବା। ବଢ଼ିଆ ବାସ୍ନା ହେଲାଣି ପାଉଡ଼ରଟା, ଚକୋଲେଟ୍ ମାରି ବାସ୍ନା ହେଉଛି। ଦାଣ୍ଡେ ଏବେ ମନସା କରୁଛି କଷ୍ଟାର୍ଡ଼, କେମିତି କ'ଣ କରୁଛି ଦେଖିବା। ଏବେ ତ କଷ୍ଟାର୍ଡ଼ ପାଉଡ଼ରଟା ପୁରା ବହଳିଆ ହେଇଗଲାଣି। କ୍ଷୀରଟା ଫୁଟିକିରି ଟିକେ ଟେକିଦେଲୁ, ବଳିଆ ହେଇଗଲା, ବହଳିଆ ହେଇଗଲାଣି। ଆଉ ଏବେ ଏତକ ଚିନି ପକେଇବା କ୍ଷୀରକୁ ଦେଖିକିରି। ଏବେ ଦେଖି ନିଅନ୍ତୁ, ଚିନି ପକେଇକି ତାକୁ ପୁଣି ଘାଣ୍ଟିବା। ଘାଣ୍ଟି ଘାଣ୍ଟିକି ତାକୁ ପୁରା ବହଳିଆ କଲା ପର୍ଯ୍ୟନ୍ତ ଫୁଟେଇବା। ଏବେ ତ କଷ୍ଟାର୍ଡ଼ ପାଉଡ଼ର ସବୁ ଘଣ୍ଟା ହେଉଛି। ଆଉ ଏଠି ଆପେଲ ନେଇଛି, ଗୋଟେ ଫାଳେ ନଡ଼ିଆ ନେଇଛି, ବେଦାନା ନେଇଛି ଆଉ କଦଳୀ ବି ଅଛି। ସବୁ ଯାକ ମିଶେଇକିରି କଷ୍ଟାର୍ଡ଼ରେ ପକେଇବା। କଷ୍ଟାର୍ଡ଼ ପାଇଁକା ସବୁ ଫ୍ରୁଟ୍ସ ଆସିଯାଇଛି: କଦଳୀ, ଡାଳିମ୍ବ, ଚେରି, ଆପେଲ ଆଉ ନଡ଼ିଆ। ଏତକ ସବୁ ଯାକ ସବୁ ଟିକ ଟିକ କରି କଟା ହେବ। ଆଉ ମନସା ତ ତାର ସେ ବସି ପଡ଼ିଲାଣି ସବୁ ଫ୍ରୁଟ୍ସ ଗୁଡ଼ାକ କାଟିବା ପାଇଁ। ଆଉ ଦେଖ, ପୁରା ସରୁ ସରୁ କରି ଟିକ ଟିକ କରି କାଟେ, ଯେମିତି ଭଲ ଲାଗିବ ଖାଇବା ପାଇଁ। ଆହୁରି ଦିଗଡ଼ କଲୁନୁ, ପୁରା ସରୁ ସରୁ କରି ପତଳା ପତଳା କରି କାଟେ ବଢ଼ିଆ କରି। ସବୁ ଚେରି ଆଣିଛି, ମୋତେ ତ ଚେରି ବଢ଼ିଆ। ଚେରି ଅଧେ କଟା ହେବ, ଅଧେ ମୋ ପାଟିରେ ବି ଯିବ। ନଡ଼ିଆ ଟିକେ ଟିକେ ପଡ଼ିବ। ଏମିତି କଟା ହେଉଛି ପୁରା ସରୁ ସରୁ କରି। ପୁରା ଟିକ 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 କରି କାଟେ ସରୁ ସରୁ କରି। ବେଶୀ ଆପେଲ ପକାନା, ଭଲ ଲାଗିବନି। ଏତକ ପକେଇଲା କ'ଣ ବହୁତ ହେଇଯିବ। ଅଳ୍ପ ପକେଇଲେ ଭଲ ଲାଗିବ।
ଏମିତି ସରୁ ସରୁ କରି କଟା ହେଉଛି, ଦେଖି ନିଅନ୍ତୁ, ପୁରା ପତଳା ପତଳା କରି କଟା ହେଉଛି। କେତେ ସୁନ୍ଦର କରି ପୁରା ସରୁ ସରୁ କରି କାଟିଛି। କିନ୍ତୁ କଷ୍ଟାର୍ଡ଼ରେ ଏଇ ଟାଇପ୍ର କଟା ହୁଏ, କିନ୍ତୁ ବଢ଼ିଆ ଲାଗିବ। ଆଉ ବଡ଼ ବଡ଼ କାଟିଲେ ମୋଟେ ଭଲ ଲାଗିବନି। ଆଉ ସବୁ କଦଳୀ, ଚେରି, ଡାଳିମ୍ବ, ନଡ଼ିଆ ସବୁ କଟାକଟି ସରିଲେ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବି, ପୁଣି କଥା ହେବି। ଏବେ ଆଲମଣ୍ଡ ବି ପଡ଼ିବ। ଏବେ ଆଲମଣ୍ଡ ସବୁ ପଡ଼ିବ, ଧୋଇକିରି ନେଇ ଆସିବା। ପଡ଼ିବ ଏ ସେତିକି ଥାଉ। ଏବେ ସବୁ ଥଣ୍ଡା ହେଉଛି କଷ୍ଟାର୍ଡ଼, କ୍ଷୀର କଷ୍ଟାର୍ଡ଼ ସବୁ ଥଣ୍ଡା ହେଉଛି। ଆଉ ସବୁ କଟାକଟି ଚାଲିଛି। ଆଉ ଏଠି ମୋର ବି ନଡ଼ିଆ ଭଙ୍ଗା ଭଙ୍ଗି ଚାଲିଛି, ଟିକ ଟିକ କରି କଟା ହେବ। ଏମିତି ସବୁ ଟିକେ ଟିକେ କଟା ହେବ ନଡ଼ିଆ। ଏବେ ତ ବହୁତ ସୁନ୍ଦର କିରି ସବୁ ସଜାସଜି ହେଇଗଲା। କେଡ଼େ ସୁନ୍ଦର କରି ସବୁ ଚେରି କୋଳି, ନଡ଼ିଆ, ଆପେଲ, ବେଦନା, କଦଳୀ, ଆଲମଣ୍ଡ ସବୁ 5-6 ପ୍ରକାର ସବୁ ହେଇଗଲା। ଆଉ ଏଠି ତ ଥଣ୍ଡା ହେଉଛି କଷ୍ଟାର୍ଡ଼। ଏବେ ତ ସବୁ ଫ୍ରୁଟ୍ସ ଯାକ ସବୁ ଏବେ କ୍ଷୀରରେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ପଡ଼ିକି ଯେଉଁ ତିଆରି ହେଇଛି, ତା ଦେହରେ ଏଇଟା ପକାଇଦେବା, ଗୋଟେ ଗୋଟେ କରି ପକା। ଏବେ ସବୁ ଆପେଲ ତକ ପଡ଼ିଲା ଆଉ ନଡ଼ିଆ, ତାପରେ ଡାଳିମ୍ବ, ତାପରେ କଦଳୀ, ତାପରେ ଡ୍ରାଏ ଫ୍ରୁଟ୍ସ ହେଉଛି କ'ଣ ସେଇଟା, ଆଲମଣ୍ଡ, ତାପରେ ଏଠି ଚେରି ପଡ଼ୁଛି। ଆଉ କେତେ ସୁନ୍ଦର ହେଇଛି। ଏବେ ଦେଖି ନିଅନ୍ତୁ କେମିତି 6 ପ୍ରକାର ଫ୍ରୁଟ୍ସ ସବୁ ପଡ଼ିଲା। ଏବେ ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ସବୁ କଷ୍ଟାର୍ଡ଼ ପାଉଡ଼ରରେ କେମିତି ସବୁ ଫ୍ରୁଟ୍ସ ଗୁଡ଼ା ପକାଇଦେଲି, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିବା ଏବେ କେମିତି କ'ଣ କରୁଛି। ଏବେ ସବୁ ଘଣ୍ଟା ହେଇଗଲା। ଆଉ କେତେ ସୁନ୍ଦର ବାସ୍ନା ହେଲାଣି। ବହୁତ କମ୍ ସମୟରେ କଷ୍ଟାର୍ଡ଼ ହେଇଯାଉଛି। ଚାରିପଟେ ବୁଲେଇ ବୁଲେଇକି ଘାଣ୍ଟେ। ଆଉ ବଢ଼ିଆ କିରି ହେଇଗଲା। ମିଠା ପାଇନଥିବ ବୋଧେ।
ମିଠା ସବୁ ପଡ଼ିଛି, ତାକୁ ଫ୍ରିଜରେ ରଖ।
ଆଉ ଏବେ ତ ହେଇଗଲା ସବୁ ଘଣ୍ଟା ଘଣ୍ଟି, ସବୁ ଗୋଳିଆ ଗୋଳି ସରିଗଲା। ଏବେ ତାକୁ ଫ୍ରିଜରେ ଭର୍ତ୍ତି କରିବା। ଦେଖିବା କେମିତି ହେଉଛି। ଫ୍ରିଜରେ ରହିଲେ ପୁରା ଥଣ୍ଡା ଥଣ୍ଡା ହେଲେ କାଢ଼ିବା। ଏବେ ସବୁ ଫ୍ରିଜରେ ଥୁଆ ହେଲା, ଥଣ୍ଡା ହେଲେ କଢ଼ା ହେବ। ତ ଥଣ୍ଡା ହେଇଗଲାଣି, ଫ୍ରିଜରୁ ସବୁ କଷ୍ଟାର୍ଡ଼ କଢ଼ା ହେଇଗଲାଣି। ବଢ଼ିଆ କରି ଗୋଟେ କଷ୍ଟାର୍ଡ଼ ହେଇଯାଇଛି। ଆଉ ଏବେ ବଢ଼ା ବଢ଼ି କରିବା, ଖାଇବେ ସମସ୍ତେ। ବଢ଼ିଆ କରି କଷ୍ଟାର୍ଡ଼ ହେଇଯାଇଛି। ଏବେ ତ ମୋର କଷ୍ଟାର୍ଡ଼ ସବୁ ଫ୍ରିଜରୁ କାଢ଼ିଦେଲି, ଥଣ୍ଡା ହେଇଗଲା। ଏଠି ମୁଁ ବାଢ଼ିଛି। ଆଉ ଏବେ କଷ୍ଟାର୍ଡ଼ ରେଡ଼ି, ଆଉ କଷ୍ଟାର୍ଡ଼ ଖାଇବା।
ଫ୍ରେଣ୍ଡସ୍, ଆଜି ତ କଷ୍ଟାର୍ଡ଼ ମନସା କରିଛି। ଆଉ ଯିବା ଏବେ ଟିକେ। କଷ୍ଟାର୍ଡ଼ ତ ଥଣ୍ଡା କରିକି ଫ୍ରିଜରେ ରଖିଥିଲା, ଫ୍ରିଜରେ ସବୁ କଢ଼ା ହେଲା, ଥଣ୍ଡା ହେଇକିରି ବାହାରିଲା ସବୁ। ଆଉ ଆମେ ସବୁ ଖାଇବା। ସମସ୍ତେ ତ ଖାଇସାରିଲେଣି। ମୁଁ ତ କିନ୍ତୁ କ୍ଷୀର ହେରିକା ଜିନିଷ ମୁଁ କିଛି ଖାଏନି, କିନ୍ତୁ ସେଇଟାକୁ ଆଇସ୍ କରିଦେଲେ ମୋତେ ବଢ଼ିଆ ଲାଗେ। ମୁଁ ତାକୁ ଆଇସ୍ କରିଦେଇଛି। କେମିତି କ'ଣ ହେଇଛି ଦେଖିବା।
ଏବେ ଦେଖି ନିଅନ୍ତୁ କେମିତି ମୁଁ ଆଇସ୍ କରିଦେଇଛି, କଷ୍ଟାର୍ଡ଼ଟାକୁ ଆଇସ୍ କରିଦେଇଛି। ଆଇସ୍ କଲା ପରେ ମୁଁ ଖାଇବି, କାରଣ ମୋତେ ତ ଏମିତି ଲିକ୍ୱିଡ଼ ଟାଇପ୍ର ମୁଁ ଖାଏନି, କାରଣ କ୍ଷୀର ହେରିକା ପଡ଼ିଛି, ମୋତେ ଗୋଟେ ସ୍ମେଲ୍ ହୁଏ। କିନ୍ତୁ ଆଜି ଆଇସ୍ କରିଦେଇଛି। ଦେଖିବା କଷ୍ଟାର୍ଡ଼ଟା କେମିତି କ'ଣ ଲାଗୁଛି ଦେଖିବା। ଆଇସ୍ଟା କଲା ପରେ ଖାଇବି, ବଢ଼ିଆ ଲାଗିବ ଆଇସ୍ଟା, କିନ୍ତୁ ଆଇସ୍କ୍ରିମ୍ ପରି ଲାଗିବ।
ଏବେ ତ ଆଇସ୍ କରିଦେଇଛି କଷ୍ଟାର୍ଡ଼ଟାକୁ। ସମସ୍ତେ ସେମାନେ ଖାଇଲେ, ମୁଁ କିନ୍ତୁ ଆଇସ୍ ନହେଲେ ମୋତେ ଭଲ ଲାଗେନି। ଏବେ ଟିକେ ଦେଖିବା, ଟେଷ୍ଟ କରିକି ଟିକେ ଦେଖିବା ସବୁ।
ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଛି, ଭଲ ଲାଗିବ। ବଢ଼ିଆ ବାସ୍ନା ହେଉଛି। ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଛି, ବଢ଼ିଆ ବାସ୍ନା ହେଉଛି। ମୁଁ ଏଇ ଟାଇପ୍ର ଆଇସ୍ କରିଦେଲେ ମୋତେ ଭଲ ଲାଗେ, ବଢ଼ିଆ ଲାଗୁଛି। ପୁରା ଆଇସ୍କ୍ରିମ୍ ମାରି ଲାଗୁଛି। ଆପଣ ଗୋଟେ ଥର କରିକି ଥରେ ଖାଆନ୍ତୁ, ବଢ଼ିଆ ଲାଗିବ, ପାଟିରୁ ଛାଡ଼ିବନି। ଦାନ୍ତ ପୁରା କୋଲାପ୍ସ ହେଇଯାଉଛି। ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି। ମୁଁ ଆଇସ୍ କରି ଖାଉଛି, କିନ୍ତୁ ମୋତେ ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।